ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଜାଣିଛନ୍ତି ବା କିଛି ପିଲା ଜାଣିଥିବେ ଯେ 24 ଡିସେମ୍ବର 2025ରେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯିଏକି ସର୍ଟ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଦେଇଛନ୍ତି ତାଙ୍କର ଅଫିସିଆଲ ୱେବସାଇଟ୍ରେ। ଆଣ୍ଡ ସେଥିରେ ସେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2025ରେ ଆଗକୁ କେଉଁ କେଉଁ ପଦବୀ ଆଡ଼୍ ହେଇକି ରହିବ ଆଣ୍ଡ କେବେଠାରୁ କେବେ ପର୍ଯ୍ୟନ୍ତ ଆପ୍ଲାଏ କରିବେ, ତାର ଡିଟେଲ୍ସ ସେ ପ୍ରୋଭାଇଡ଼ କରିଦେଇଛନ୍ତି। ତାର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ସେ ପବ୍ଲିଶ କରିନାହାନ୍ତି। ବର୍ତ୍ତମାନ ସର୍ଟ ଆଡ଼ଭର୍ଟାଇଜମେଣ୍ଟରେ ସେ କ'ଣ ଦେଇଛନ୍ତି, ଆଗକୁ ସେ ଯେଉଁ ରିକ୍ରୁଟମେଣ୍ଟ କରିବେ, କେଉଁ କେଉଁ ପୋଷ୍ଟ ରହିବ ଆଣ୍ଡ କେବେଠୁ କେବେ ପର୍ଯ୍ୟନ୍ତ ହେବ, ତାକୁ ଚାଲନ୍ତୁ ଜାଣିବା। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଡିଟେଲରେ ମୁଁ ଆପଣଙ୍କୁ ଜଣାଇଦେବି କ'ଣ ରହିଛି ଡିଟେଲ୍ କ୍ରାଇଟେରିଆ ଆପ୍ଲାଏ କରିବା ପୂର୍ବରୁ। ତ ଦେଖନ୍ତୁ, ଆପଣଙ୍କର ଯଦି ଆପଣମାନେ ଦେଖୁଛନ୍ତି, ଏଠି ସେ ମେନସନ୍ କରିଛନ୍ତି "Invitation of online application for combined recruitment examination 2025 for the post of RI, ICDS supervisor, VAW, junior assistant, ARI, Amin and SFS." A post ସହିତ ଆପଣମାନେ ସମସ୍ତେ ପରିଚିତ ଅଛନ୍ତି, ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ଏଠି ସେ ମେନସନ୍ ବି କରିଛନ୍ତି, "Applications are invited online for combined recruitment examination 2025 for the post of Revenue Inspector RI, ICDS supervisor, village agricultural worker, ଯେଉଁଟାକି VW କୁହାଯାଉଛି, junior assistant JA, assistant revenue inspector ARI, Amin and statistical field surveyor SFS in various establishment under different department of Government of Odisha. The details of vacancies, scale of pay, age, eligibility and other terms and conditions will be available in the detailed advertisement to be published in the web portal of the Commission, www.osssc.gov.in. Interested candidates are advised to apply online by logging into the OSSSC web portal. ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ OSSSCର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ସେଠି ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ନିହାତି ଜାଣିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଆପଣଙ୍କର ଷ୍ଟାର୍ଟ ହେବ 29 ଡିସେମ୍ବର 2025ରୁ ଆଣ୍ଡ ଏଣ୍ଡ ହେଉଛି ଆପଣଙ୍କର 21 ଜାନୁଆରୀ 2026। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ହେଉଛି 29 ଡିସେମ୍ବର, ଲାଷ୍ଟ ଡେଟ୍ ହେଉଛି 29 ଜାନୁଆରୀ 2026। କେବଳ ଅନଲାଇନ୍ ମୋଡ଼ରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ବାକି ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ସେ ପବ୍ଲିଶ କରିଦେବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣ କ'ଣ କ'ଣ କ୍ଲିୟର ହେଇପାରିବେ, ଏଇନା ତ ସମସ୍ତେ ଆପଣଙ୍କୁ ସବୁ କିଛି କହିଦେବେ ଯେ ଏତିକିଟା ପୋଷ୍ଟ ଆସୁଛି, ଇଏ ହେଉଛି ହେଉଛି, କିନ୍ତୁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯେପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ପବ୍ଲିଶ ନ ହେଇଛି, ଆପଣ କୌଣସି ଜିନିଷକୁ ଭରସା କରିବା ଠିକ୍ ନୁହେଁ। ତ ଦେଖନ୍ତୁ, ଏଠି ସେ କ'ଣ ମେନସନ୍ କ'ଣ, ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଜାଣିପାରିବେ। ଆକ୍ଚୁଆଲ୍ ଭ୍ୟାକେନ୍ସିଜ୍ କେତେ ରହିଛି, ସ୍କେଲ୍ ଅଫ୍ ପେ କେଉଁ ପଦବୀ ପାଇଁ କେତେ ମିଳିବ, ଏଜ୍ କେଉଁ ପଦବୀ ପାଇଁ କେତେ ମାଗିଛନ୍ତି, ଏଲିଜିବିଲିଟି ଆଉ ଅଦର ଟର୍ମ ଆଣ୍ଡ କଣ୍ଡିସନ୍, ସେଇଟା ଆପଣମାନେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜାଣିବେ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଦେବି। ଆଉ ଯଦି ଆପଣ ଅନ୍ୟ କୌଣସି ସୋର୍ସରୁ ଜାଣିବାକୁ ଚାହୁଁଛନ୍ତି, ଜାଣିନେବେ। ତାପରେ ଆପଣମାନେ ଆପ୍ଲାଏ କରିପାରିବେ କେଉଁ ପୋଷ୍ଟ ପାଇଁ ଆପଣ ଚାହୁଁଛନ୍ତି। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Thanks for watching, best of luck.